ମୁଁ ବ୍ରେକଫାଷ୍ଟରେ କାବୁଲି ଚଣା ବନେଇବି। କାବୁଲି ଚଣା ପାଇଁ ତ ପ୍ରଥମେ ଏଇ ଦେଖୁଥିବେ, ଚଣାକୁ ସିଝେଇ ନେଇଛି, ଲୁଣ ପକାଇ ଦେଇଛି ଆଉ ତା ଦେହରେ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି, 2ଟା ଲବଙ୍ଗ ଏମିତି ସିଝେଇ ଦେଇଛି। ଆଉ ଏଇଟା ଏମିତି ଉପରେ ଅଛି, ସେଇଟାକୁ ମୁଁ ଏଇଛା ମସଲା ସହିତ ପେଷ୍ଟ କରିନେବି। ଆଉ ଆଳୁକୁ ଏମିତି ଭାଙ୍ଗି ଭାଙ୍ଗିକି ରଖିଛି। କାବୁଲି ଚଣା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମୋର ପ୍ରିଭିୟସ୍ ଭିଡ଼ିଓରେ, କିନ୍ତୁ ସେ ରେସିପି ଅଲଗା ଥିଲା ଆଉ ଏଇଟା ଆପଣ ଦେଖିବେ, ଏଇଟା ବି ଡିଫରେଣ୍ଟ ଅଛି। ତ ତାପରେ ଏଇ ମସଲା ଯେଉଁ ନେଇଛି, ମସଲାରେ ପିଆଜ, ଟମାଟର, ରସୁଣ, ଅଦା। ତ ଟମାଟର ପେଷ୍ଟ କରିବିନି, ପିଆଜ, ରସୁଣ, ଅଦା ଆଉ ଯେଉଁ ଡାଲଚିନି ଏଥିରେ ମୁଁ ପକେଇକି ଗୁଜୁରାତି, ଡାଲଚିନି, ଲବଙ୍ଗ ଏଇଠି ସିଝେଇଛି, ମାନେ ତାର ସେଇଟା ହିଁ କାଢ଼ିକି ଆ ସହିତ ମୁଁ ପେଷ୍ଟ କରିଦେବି। ଆଉ ଆପଣ ଦେଖିବେ, କାବୁଲି ଚଣା ସହିତ ଏଇ ଯେଉଁ ଗୋଟା ଡାଲଚିନି, ଲବଙ୍ଗ, ଗୁଜୁରାତି ଯେଉଁ ପକେଇଥିବେ, ତାର ଫ୍ଲେଭର ପୁରା ସିଝିଲା ବେଳେ କାବୁଲି ଚଣା ଭିତରେ ହିଁ ରହିଥାଏ। ଆପଣ ସିଝିଲା ପରେ କାବୁଲି ଚଣା ଗୋଟେ ଟେଷ୍ଟ କରି ଖାଇବେ, ଦେଖିବେ ଯେଉଁ ଡାଲଚିନିର ଯେଉଁ ଫ୍ଲେଭରଟା ଗୋଟେ ଗୋଟେ ଚଣା ଭିତରେ ହିଁ ପୁରା ରହିଥାଏ। ଆଉ ଗୋଟେ ଗୋଟେ ଚଣା ଆପଣ ଟ୍ରାଏ କରିକି ଦେଖିବେ ଖାଇକି, ଆଉ ପୁରା ଅଲଗା ଫ୍ଲେଭର ଆସେ। ସେଥିପାଇଁ ଫ୍ଲେଭର ଦେବା ପାଇଁ ଦେଇଥିଲି। ଆଉ ଡାଲଚିନି ମୁହଁରେ ଆସିଲେ ବି ସେମିତି ଭଲ ଲାଗିବନି, ସେଥିପାଇଁ ସେସବୁ ଜିନିଷ ସିଝିଗଲା ପରେ ତାକୁ ମୁଁ ଇଚ୍ଛା ପେଷ୍ଟ ବନେଇ ନେବି। ତ ତାପରେ ଜିରା ପାଉଡ଼ର, ଧଣିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଯେଉଁ ଛୋଲେ ମସଲା ସେଇଟା ୟୁଜ୍ କରିବି। ବାସ୍, ଆପଣ ପ୍ରୋସେସ୍ ସବୁ ଦେଖି ନିଅନ୍ତୁ। ତ ଏବେ ଏଇ ଯେଉଁ ଚଣାରେ ଯେଉଁ ସିଝେଇକି ରଖିଛି ଗୋଟା ଡାଲଚିନି ଆଉ ଗୁଜୁରାତି, ସେଇଟା ମୁଁ ଏବେ କାଢ଼ିଦେବି ଆଉ ଗ୍ରାଇଣ୍ଡର କପ୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ଦେଖନ୍ତୁ, ଏଇ ଖଣ୍ଡେ ଡାଲଚିନି ଅଛି, 2ଟା ଗୁଜୁରାତି, 2ଟା ଲବଙ୍ଗ ଦେଇଥିଲି, କିନ୍ତୁ ଗୋଟେ ମିଳିଲା ଆଉ ଗୋଟେ ରହିଯାଇଛି। ଥାଉ, କିଛି ଅସୁବିଧା ନାହିଁ। ଆଉ ଏବେ ସବୁ ମସଲାର ଗୋଟେ ପେଷ୍ଟ ବନେଇ ନେବି। ଆଉ କଡ଼େଇରେ ବି ତେଲ ରଖିଦେଇଛି ଗରମ ହେବା ପାଇଁ। ଏବେ ସବୁ ମସଲା ମୁଁ ତେଲରେ ଦେଇଦେଇଛି। ପ୍ରଥମେ ତେଜପତ୍ର ଦେଲି, ତାପରେ ଜିରା ଫୁଟିଗଲା ପରେ ବାଟିକି ରଖିଥିବା ମସଲା ଦେଲି, ତାପରେ ସବୁ ସ୍ପାଇସି ଏଡ଼୍ କରିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ବାସ୍, ତାକୁ ଏବେ ଟିକେ କଷିଦେବି। ଟିକେ କଷି ଆସିଲା ପରେ କାଟିକି ରଖିଥିବା ଟମାଟର ଦେଇଦେବି। ଆଉ ଟମାଟର ବାସ୍ ହେଇଗଲା ପରେ ତାପରେ ଟିକେ ଧନିଆ ପତ୍ର ଦେବି ଆଉ ଟିକେ ଚଣା ମସଲା ଦେଇକି ତାପରେ ଚଣା ଆଉ ଆଳୁକୁ ଦେଇଦେବି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଏଠି ଗୋଟେ ଟିପ୍ସ ହେଉଛି, ଆପଣ ଯେଉଁ ଗୋଟା ମସଲା ସବୁ, ଗରମ ମସଲା ସବୁ ଯେଉଁ ଦେଉଛନ୍ତି, ଦେଖିବେ ଖାଇଲା ବେଳେ ସେଇଟା ମୁହଁରେ ଲାଗେ ଆଉ କେହି ବି ତାକୁ ଚୋବେଇକି ଖାଆନ୍ତିନି। ଦେଖିବେ ଆପଣଙ୍କୁ କାଢ଼ିକି ଫିଙ୍ଗିଦେବେ, ଆପଣ ନିଜେ ବି ଖାଇଲା ବେଳେ ତାକୁ କାଢ଼ିକି ଫିଙ୍ଗି ଦିଅନ୍ତି। ତେଣୁ ମୁଁ କ'ଣ କରେ, ବେଶୀ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ କ'ଣ କରେ, ସେଇ ମସଲା ଯେଉଁଗୁଡ଼ାକ ପକେଇଥିବି ଗୋଟା ମସଲା, ତାକୁ ସେ ସିଝିଗଲା ପରେ ତ ତାକୁ କ'ଣ କରେ, ମୁଁ ମସଲା ସହିତ ହିଁ ବାଟି ନିଏ। ଯାହା ବି ପେଷ୍ଟ ବନାଏ, ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ଯେଉଁ ବନାଏ, ତା ସହିତ ହିଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନିଏ। ତ ବହୁତ ଶୀଘ୍ର ବି ଗ୍ରାଇଣ୍ଡିଙ୍ଗ ହେଇଯାଏ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ, ଟେଷ୍ଟ ବହୁତ ଆସେ। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖିବେ, ନିଶ୍ଚିନ୍ତ ଦେଖିବେ ସେଇଟା ବି ଆଉ ନଷ୍ଟ ହେବନି ଆପଣମାନଙ୍କର, ଆଉ ତରକାରୀର ଟେଷ୍ଟ ବି ବଢ଼ିଯାଏ ଆଉ ଗରମ ମସଲା ବି ଆପଣମାନଙ୍କୁ ଦେବାକୁ ପଡ଼ିବନି, ତ ସେଇ ଫ୍ଲେଭରଟା ହିଁ ଆସିବ। ନିଶ୍ଚିନ୍ତ ଟ୍ରାଏ କରିକି ଦେଖିବେ। ତ ମୋର ମସଲା ଟିକେ ମାନେ ଫ୍ରାଏ ହେଇ ଆସିଛି, ତ ମୁଁ ଟମାଟର ଦେବି। ଆଉ ଟମାଟର ବି ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ, ତ ମୁଁ 2 ମିନିଟ୍ ତାକୁ ଏବେ କଭର୍ କରିକି ଛାଡ଼ିଦେବି।
ଆପଣମାନେ କେମିତି ଅଛନ୍ତି? ଆଉ କୋରୋନା ଡରରେ ତ କେହି ମାନେ ଭାଇରସଟା ଏତେ ଫੈଲିଛି ଯେ ଡରରେ ବି ତ କେହି ବାହାରୁନାହାନ୍ତି। ଆଉ ସେ ପ୍ରତି ଆପଣମାନେ ବହୁତ କେୟାରଫୁଲ୍ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆଖିରେ ମାନେ ଚଷମା ପିନ୍ଧିକି। ଯଦି ଆପଣଙ୍କର ଏମର୍ଜେନ୍ସି କିଛି ଅଛି ତାହେଲେ ବାହାରକୁ ବାହାରନ୍ତୁ, ନହେଲେ ବିଲକୁଲ ବାହାରିବା ଦରକାର ନାହିଁ। ଆଉ ଖାଇବା ପିଇବା ସାମାନ ତ ଆଭେଲେବୁଲ୍ ହିଁ ମିଳିଯାଉଛି, ଯେଉଁଟା ଦରକାର ଆଣିକି ଘରେ ଷ୍ଟୋର୍ କରିକି ରଖିପାରିବେ, ନହେଲେ ଯଦି ଦରକାର ତାହେଲେ ମାନେ ଅତି ଇମ୍ପୋର୍ଟାଣ୍ଟ ଯଦି ତାହେଲେ ଆପଣ ବାହାରକୁ ଯାଇକି ଆଣିପାରିବେ। ଆଉ ଆଜି ହେଉଛି 22 ମାର୍ଚ୍ଚ, ଆଜି ତ ଜନତା କର୍ଫ୍ୟୁ ଜାରି ହେଇଛି। ଆଜି ବି ମୋ ପୁଅର ବର୍ଥଡ଼େ, କିନ୍ତୁ ବର୍ଥଡ଼େ ପାଇଁ ଆମେ କିଛି ସେମିତି କରୁନୁ। ଏଇଟାକି ବହୁତ ମାନିକି ଆମେ ଚାଲୁଛୁ, କାରଣ ଗେଦରିଂ ଜାଗା ସବୁ ଆଭଏଡ଼ କରାହେଉଛି। ଆଉ ମୁଁ ବି ଘରେ ଗେଦରିଂ କରିବା ପାଇଁ ଚାହୁଁନି, କାରଣ ଏଇଟା ଗୋଟେ ବର୍ଥଡ଼େ ପାର୍ଟି ଯେତେବେଳେ କରିବି ଆଟଲିଷ୍ଟ ଛୁଆମାନଙ୍କୁ ତ ପାର୍ଟିରେ ଡାକିବି। ସେଥିପାଇଁ ୟାକୁ ବହୁତ ମାନେ ରେସପେକ୍ଟ ଦେଉଛି ଜନତା କର୍ଫ୍ୟୁକୁ। ଆଉ ଯେମିତି ଡିକ୍ଲାର ହେଇଛି ସକାଳ 9ଟାରୁ ସରି ସକାଳ ମର୍ଣ୍ଣିଂ, ହଁ, 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇଟା ସମସ୍ତେ ମାନିବେ, ତ ମୁଁ ବି ସେଇଟା ମାନୁଛି। ଆଉ ଆଜି ସବୁ ବର୍ଷ ବହୁତ ବଢ଼ିଆ ସେ ପୁଅର ମାନେ ଟି ପାର୍ଟି କେବେ କେବେ କରେ, ଆଉ ଏମିତି ବି ପାର୍ଟି କେବେ କେବେ କରେ। ବେସିକାଲି ମୁଁ ଟି ପାର୍ଟି କରେ, କିନ୍ତୁ ଏଥର ବିଲକୁଲ ପୁରା ବନ୍ଦ କରିଦେଇଛି। ଆଉ ଭାବିଥିଲି ପୁଅକୁ ରେଷ୍ଟୁରାଣ୍ଟରେ ନେଇକି ଖୋଇବି ବୋଲି, କିନ୍ତୁ ରେଷ୍ଟୁରାଣ୍ଟ ବି ତ ବନ୍ଦ, ତ ସେଥିପାଇଁ ଘରେ ବି ସେମିତି କିଛି ବେଶୀ କିଛି ସେମିତି କରୁନି। ପରେ ଦେଖିବି ଏସବୁ ଜିନିଷ ଥମିଗଲା ପରେ, ତ ପରେ ଦେଖିବି ତାର ଗୋଟେ ମାନେ ତାକୁ ଟିକେ ଖାଇବା ବହୁତ ପସନ୍ଦ, ସେଥିପାଇଁ ଭାବୁଛି ଏସବୁ ହେଇଗଲା ପରେ ତାକୁ ଟିକେ ରେଷ୍ଟୁରାଣ୍ଟରେ ନେଇକି ଖୋଇଦେବି। ଆଉ ପାର୍ଟି ପାଇଁ କେକ୍ ଫେକ୍ କିଛି ମୁଁ ଘରେ ଆଣୁନି। ଘରେ ତାକୁ ଯେଉଁ ଜିନିଷ ପସନ୍ଦ ସେ ଯାହା କହିବ ସେଇ ଅନୁସାରେ ମୁଁ ବନେଇକି ତାକୁ ଖାଇବା ପାଇଁ ଦେବି। ଆଉ ତ ସେପଟେ ସେ କାର୍ଟୁନ୍ ଦେଖୁଛି ବସିକି, ପୁଅ ତାର କାର୍ଟୁନ୍ ଦେଖୁଛି। ଆଉ ସେ ବି ନିଜେ ମୁଁ ତାକୁ ମାନେ ପଚାରିଲା ମୋ ପାର୍ଟିରେ ସେମିତି କ'ଣ ସ୍ପେଶାଲ୍ ମାମାଜି କରିବ ବର୍ଥଡ଼େ ପାର୍ଟିରେ, ତ ମୁଁ ତାକୁ ବୁଝେଇଦେଲି, ନ୍ୟୁଜ୍ ବି ସେ ଦେଖିଲା, ତ କହିଲା ଠିକ୍ ଅଛି ମାମାଜି, कुछ नहीं चाहिए हम लोग को, बस मेरे लिए जीरा राइस नहीं तो टमाटो राइस बना लेना और कुछ देख के। ତ ସେମିତି କିଛି ମୁଁ ଭାବିନି କରିବି ବୋଲି। ଏବେ ତ ସକାଳ ହେଇଛି, ଆଉ ସକାଳୁ ତ ଏଇ ଝାଡ଼ୁ ଫାଡ଼ୁ ଲାଗି ରହିଛି। ଆଉ ଯେଉଁ ବିଗ୍ ବଜାର ଯାଇଛି ଦେଖିଥିବେ, ସେଇ ଦିନଠୁ ସେମିତି କପଡ଼ା ପଡ଼ିଛି, ଷ୍ଟିକର ଖୋଲା ହେଇନି। ଷ୍ଟିକର ଖୋଲିକି ତାକୁ ଧୋଇଲେ ଯାଇକି ପିନ୍ଧିବା ବୋଲିକିନା ଏବେ ସବୁ ଷ୍ଟିକର କାଟିଦେଲି, ଆଉ ତାକୁ ସବୁ ଏବେ ଡଷ୍ଟବିନ୍ କରିଦେବି। ତ ତାପରେ ଆମ ଭିତରେ କଲୋନୀରେ ବି ମାନେ ବନ୍ଦ ଦିଆହେଇଛି ଶନିବାର ରବିବାର, କେହି ବାହାରିବେନି, ଘରୁ ବାହାରକୁ ବାହାରିବେନି। ତ ଭାଇରସଟା ମାନେ କେହି ନ ବାହାରିଲେ ଭାଇରସ୍ 2-2 ଘଣ୍ଟା ଭିତରେ ହିଁ ମରିଯିବ, ତ ଭାଇରସର ଇଏଟା କମିଯିବ। ତ ଆମେ ବି ତାକୁ ବହୁତ ରେସପେକ୍ଟ ଦେଉଛୁ ଆଉ ମାନିଛି ବି। ତ ଆଉ ମୋ ସାନ ପୁଅ ସେ ଶୋଇଛି, ତ ତା ଭିତରେ ମୁଁ ଡଷ୍ଟିଂ ବଗେରା କରିନେବି। ତାପରେ ଦେଖିବି ଜିରା ରାଇସ୍ ଆଉ ଟମାଟୋ ରାଇସ୍ ଗୋଟେ କିଛି କରିବି। ତାପରେ ମାଛ ବି ଆଣିଥିଲେ, ମାଛ ଫ୍ରିଜ୍ରେ ଅଛି, କାହିଁକିନା ମାଛ ଆପଣ ଅଣ୍ଡା ଖାଆନ୍ତୁ। ଏଇଟା ମୁଁ ଦେଖିଥିଲି କନକ ଟିଭି ନ୍ୟୁଜ୍ରେ ଦେଉଥିଲା, ଗୋଟେ ଡକ୍ଟର କହୁଥିଲେ ସେଇ ଜିନିଷ ଗୁଡ଼ାକୁ ଆପଣ 45 ଡିଗ୍ରୀ ସେଲସିୟସରେ ମାନେ ବହୁତ ମାନେ ଗରମ କରନ୍ତୁ 45 ମିନିଟ୍ 40 ମିନିଟ୍ ଧରିକି, ତ ଯେକୌଣସି ଭାଇରସ୍ ବି ହଉ ଏତେ ହିଟ୍ରେ ଯଦି ସେ ବଏଲ୍ ହେବ ତାହେଲେ ସେ ଭାଇରସ୍ ରହିବ ହିଁ ନାହିଁ, ମରିଯିବ। ତ ପ୍ରେସରରେ ନ ବନେଇକି କଡ଼େଇରେ ହିଁ ବନାନ୍ତୁ, ତ ସେଥିପାଇଁ ଆଉ ଡର ନାହିଁ। ତ ସେଥିପାଇଁ ମୁଁ ଆଜି ସେଇଟାକୁ ହିଁ କିଛି ବନେଇବି, କିଛି ପ୍ଲାନିଂ ନାହିଁ। ମୁଁ ରୋଷେଇ ଘରେ ପଶିଲେ ମାନେ ମୋ ମନକୁ ଯାହା ଆସେ, କିଛି ଆଇଡ଼ିଆ ଆସେ, ମୁଁ କରେ। ସେମିତି ଆଗରୁ କିଛି ପ୍ଲାନିଂ କରିକି ବସେନି। ତ ଆଜି ହେଉଛି ମୋ ପୁଅର ବର୍ଥଡ଼େ, ଆଉ ଆପଣମାନଙ୍କର ୱିଶ୍ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ତାକୁ ୱିଶ୍ ଦିଅନ୍ତୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ୱିଶ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ବାସ୍ ଲାଇଫ୍ରେ ଯେମିତି ଗୋଟେ ଭଲ ମଣିଷ ହେଇକି ମାନେ ଭଲ ମଣିଷ ହଉ। ଭଲ ମଣିଷ ମାନେ ମ୍ୟାନର୍ସ ରହିବା ଦରକାର, ଅନ୍ୟମାନଙ୍କୁ ରେସପେକ୍ଟ ଦେବା ଦରକାର, ହ୍ୟୁମାନ୍ ବିଙ୍ଗସ୍ ଜିନିଷ ଗୋଟେ ତା ମନରେ ରହିବା ଦରକାର। ତା ମାନେ ନୁହେଁ ଯେ ମାନେ ବହୁତ ଗୁଡ଼ିଏ ପଇସା ଇନକମ୍ କରିବ, ବହୁତ ବଡ଼ ଲୋକ ବନିବ, ସେଇଟା ମୋର କହିବାର ମତଲବ ନୁହେଁ। ମୋର ମତଲବ ହେଉଛି ମାନେ ଅନ୍ୟର ଦୁଃଖ ଯେମିତି ନିଜେ ରିଅଲାଇଜ୍ କରିବା ଦରକାର, ଅନ୍ୟର ସୁଖକୁ ରିଅଲାଇଜ୍ କରିବା ଦରକାର, ଦୁଃଖକୁ କରିବା ଦରକାର, ଅନ୍ୟର ଦୁଃଖରେ ଦୁଃଖୀ ହେବା ଦରକାର। ଆଉ ନିଜେ ଭାବିବା ଦରକାର, ସେଇ ଜାଗାକୁ ନିଜକୁ ନେଇକି ଭାବିବା ଦରକାର, ଯଦି ମୁଁ ଏଇ ଜାଗାରେ ଥାନ୍ତି ତାହେଲେ କ'ଣ କରିଥାନ୍ତି, ଆଉ ମାନେ ଏଇସବୁ ଫିଲିଙ୍ଗସ୍ ଯେମିତି ରହିବ, ସେଇଭଳି ଆଶୀର୍ବାଦ ଦିଅନ୍ତୁ। ଆଉ ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟ ସୁଖରେ ସୁଖୀ ହେଇକି, ଏଇଟା କେତେଜଣ ମଣିଷ ଆଜିକାଲି ଦୁନିଆରେ ସେମିତି କାହାର ଫିଲିଙ୍ଗସ୍ ଆସୁନି। ଭାବୁଛନ୍ତି ତାର ତ ଦୁଃଖ ପଡ଼ିଛି, ଆମର କ'ଣ ଅଛି। କିନ୍ତୁ ମୁଁ ଟିକେ ଇମୋସନାଲ୍ ଟାଇପ୍ର, ମୁଁ ଟିକେ ଅଲଗା ଟାଇପ୍ର। ମୋତେ ସବୁବେଳେ ଲାଗେ ଯଦି ମୁଁ ସେଇ ଜାଗାରେ ଥାନ୍ତି କି ମୋର ଏଇ ଦୁଃଖଟା ଆସିଥାନ୍ତା କି ମୋତେ ଯଦି ସେମିତି କିଏ ଗୋଟେ କହିଥାନ୍ତା, ମୋତେ ଫିଲିଙ୍ଗସ୍ କେମିତି ଆସିଥାନ୍ତା। ତ ମୁଁ ହେଉଛି ଟିକେ ଅଲଗା ଟାଇପ୍ର ଆଉ ମୁଁ ସବୁବେଳେ ଏଇ ଜିନିଷ ଗୁଡ଼ାକ ଭାବେ ଆଉ ପୁଅକୁ ବି ସେଗୁଡ଼ାକ ଶିଖାଏ ଯେ ବାବା, अगर आप इसको ऐसे बोला तो आपको ऐसे लग रहा है, अगर ମୁଁ ତା ଭାଷାରେ ତାକୁ ବୁଝାଉଛି, अगर दूसरा कोई आपको ऐसे करेगा तो कैसे लगेगा। ମୁଁ ତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରେ ଆଉ ସେ ବି ବହୁତ ବୁଝେ। ତେଣୁକରି ଆଜି ତାର ଜନ୍ମଦିନ ଅଛି। ଭଗବାନଙ୍କର ଆଶୀର୍ବାଦ ସହ ଆପଣମାନଙ୍କର ଆଶୀର୍ବାଦ ମାନେ ରହିବା ଦରକାର। ଆଉ ମୁଁ ବି ଭାବୁଛି ଆପଣମାନେ ବହୁତ ସାରା ଆଶୀର୍ବାଦ ଦେବେ, ଢେର ସାରା ୱିଶ୍ ଦେବେ। ତ ଚାଲନ୍ତୁ, ଏବେ ଆଉ ବେବି ଉଠିବା ପୂର୍ବରୁ ସବୁ କାମ ମୁଁ ଏବେ କରିନେବି। ବ୍ରେକଫାଷ୍ଟ ଏବେ ସରିଗଲା ଫ୍ରେଣ୍ଡସ୍, ତ ମୁଁ ସାଥେ ସାଥ ଲଞ୍ଚ ବନେଇ ନେଉଛି। ଆଜି ଲଞ୍ଚରେ ଜିରା ରାଇସ୍ କରିବି ଆଉ ସୋରିଷ ଦେଇକି ମାଛ ବନେଇବି। ତ ସେଥିପାଇଁ ରାଇସ୍ କୁକର୍ର ଯେଉଁ ବର୍ତ୍ତନଟା, ସେଇଟା ମୁଁ ନେଇଯାଇଛି ଆଉ କିଛି ରିଫାଇନ୍ ଦେଇଛି, କାରଣ ପୁଅର ମୋର ଟିକେ ଘିଅ ପସନ୍ଦ କରୁନା, ସେଥିପାଇଁ ମୁଁ ଘିଅ ଦେଇନି, ରିଫାଇନ୍ ଅଏଲ୍ ନେଇଛି। ଆପଣ ଘିଅ ନେଲେ ତ ଜିରା ରାଇସ୍ର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। କିନ୍ତୁ ମୁଁ ମୂଳରୁ କେବେ ବି ଘିଅ ଖାଏନି କି ପୁଅ ବି ଖାଏନି, ସେଥିପାଇଁ ମୁଁ ରିଫାଇନ୍ ନେଇଛି। ଆଉ ରିଫାଇନ୍ ଗରମ ହେଇଗଲାଣି, ତ ମୁଁ ଏବେ ଜିରା ଦେବି। ଜିରାକୁ ପୁରା ମୁଁ ହାଲକା ମାନେ ବ୍ରାଉନିସ୍ କଲର୍ ଦେବି, ପୁରା ପୋଡ଼ିବିନି। ପୋଡ଼ିଲେ ଜିରାର ଫ୍ଲେଭରଟା ପଳେଇବ। ସେଥିପାଇଁ ଖାଲି ଟିକେ ଚଟକି ଆସିଲେ ବାସ୍। 10-15 ମିନିଟ୍ ହେଲାଣି। ମୁଁ ଚାଉଳ, ବାସୁମତୀ ଚାଉଳ ନେଇଛି, ତ ଚାଉଳକୁ ଭିଜେଇକି ତା ଦେହରେ ପାଣି ପୁରେଇକି ରଖିଛି। ଏକା ସାଙ୍ଗରେ ମୁଁ ରାଇସ୍ କୁକର୍ରେ ବସେଇବି, ସେଥିପାଇଁ ଏମିତି ଦେଇକି ରଖିଛି। ଆଉ ଜିରା ବି ମୋର ଫୁଟିଗଲାଣି, ତ ଏବେ ମୁଁ ଜଷ୍ଟ ଟିକେ ଖାଲି ପାଣି ଦେବି। ତାପରେ ଲୁଣ ଟିକେ ଦେବି, ଦେଇକି ମୁଁ ରାଇସ୍ କୁକର୍ରେ ତାକୁ ବସେଇଦେବି।
ଜିରା ରାଇସ୍ ବସେଇ ସାରିଲା ପରେ ମୁଁ ମାଛ ତରକାରୀ କରିବି। ତ ମାଛ ଗୁଡ଼ାକୁ ଫ୍ରାଏ କରିନେବି। ଡେଲି ମୁଁ ଘରେ ଯେମିତି କରେ ସେମିତି, କିଛି ନୂଆ ନାହିଁ, କୌଣସି ନୂଆ ଆଇଟମ୍ ବନଉନି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେଭଳି କିଛି ସେୟାର କରିବିନି। ତ ଜିରା ରାଇସ୍କୁ ଏବେ ରାଇସ୍ କୁକର୍ରେ ବସେଇ ନେବି। ତାପରେ ମାଛ ଫ୍ରାଏ କରି ସୋରିଷ ବଟା ଦେଇକି ହିଁ କରୁଛି। ଡେଲିକା ଘରେ ଯେମିତି ବନାଏ ସେମିତିକା ବନାଉଛି। ତ ବର୍ଥଡ଼େ ତ ଦେଖିଲେ ଆମେ କେମିତି ସେଲିବ୍ରେସନ୍ କଲୁ। ସେ ସେଲିବ୍ରେସନ୍ର ନାଁ ହିଁ ନାହିଁ, ଘରେ ଯେମିତି ଖାଇବା ସେମିତି ହିଁ କରୁଛେ। ପଛରେ ଯଦି ହେବ ତାହେଲେ ସେଲିବ୍ରେସନ୍ କରିବି କି କ'ଣ କରିବି। ଯଦି ସେଲିବ୍ରେସନ୍ କରିବାର ହେବ ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ କାବୁଲି ଚଣା ରେସିପିଟି ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେ ରେସିପିଟି ଆପଣମାନେ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଓଡ଼ିଶାର ବୋଧେ ମୁଁ ପ୍ରଥମ ଲୋକ ଯିଏକି ପୁଅର ବର୍ଥଡ଼େ ପାର୍ଟି ଏମିତି ସେଲିବ୍ରେସନ୍ କଲି। ପୁଅକୁ ଟିକେ ଖାଇବା ଜିନିଷ ବହୁତ ପସନ୍ଦ ନା, ତେଣୁକରି ତାକୁ ଖାଇବା ଜିନିଷ ଟିକେ ଭଲସେ ବନେଇକି ଦେଲେ ସେ ବହୁତ ଖୁସି। ତ ମୋ ବର୍ଥଡ଼େ ବ୍ଲଗ୍, ଏମିତି ବର୍ଥଡ଼େ କେହି ବି ଓଡ଼ିଶାରେ ପ୍ରାୟ କରିନଥିବେ। ଆଉ ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ସା ବର୍ଥଡ଼େ ଖାଇବା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସରେ ଜଣେଇବେ। ଆଉ ମୋ ପରିକା ବର୍ଥଡ଼େ ଯେଉଁମାନେ ସେଲିବ୍ରେଟ୍ କରିଥିବେ, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ ଆଉ ମୋତେ ଜାଣିକି ବହୁତ ବି ଖୁସି ଲାଗିବ। ତ ମୁଁ ମୋର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଫେର ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ଜଲ୍ଦି ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ମୋତେ ଇଜାଜତ ଦିଅନ୍ତୁ ଆଉ ମୋର ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ରହିଲି, ନମସ୍କାର। ଆଉ କରୋନା ଭାଇରସ୍ ପାଇଁ ଆପଣମାନେ ନିଜେ ବହୁତ ସତର୍କତା ଅବଲମ୍ବନ କରନ୍ତୁ ଆଉ ବହୁତ କେୟାରଫୁଲି ରୁହନ୍ତୁ। ତ ବାଏ ବାଏ।